ଡିସେମ୍ବରରେ ଘାରିଲା ବାତ୍ୟା ଭୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା, ସୃଷ୍ଟି ହେଲା ଲଘୁଚାପ। ଡିସେମ୍ବର 1 ବେଳକୁ ନେଇପାରେ ବାତ୍ୟାର ରୂପ। ଧାନ ଅମଳ ବେଳକୁ ଭୟ ବଢ଼ାଇଛି ସମ୍ଭାବ୍ୟ ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆସନ୍ତା 29 ତାରିଖରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଏହା ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ସମ୍ଭାବ୍ୟ ବାତ୍ୟା ନେଇ ବର୍ତ୍ତମାନ ଓଡ଼ିଶା ପାଇଁ କୌଣସି ସତର୍କତା ଜାରି ହୋଇନାହିଁ। ଡିସେମ୍ବର 5 ତାରିଖରେ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ରୂପ ନେଇ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ମଧ୍ୟରେ ଅତିକ୍ରମ କରିପାରେ ବୋଲି ଆକଳନ କରାଯାଇଛି। ତେବେ ଲଘୁଚାପ ଅବପାତରେ ପରିଣତ ହେବ, ଏହାର ଗତି, ଦିଗ ଏବଂ ସମ୍ଭାବ୍ୟ ବାତ୍ୟା ନେଇ ବିଭିନ୍ନ ପାଣିପାଗ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବଢ଼ି ଚାଲିଛି ଚିନ୍ତା। ଆଜିକୁ 17 ଦିନ ବିତିଗଲାଣି, ହେଲେ ଉତ୍ତରାଖଣ୍ଡର ଟନେଲ ଭୁଶୁଡ଼ିବା ଘଟଣାରେ ଫସି ରହିଥିବା 41 ଜଣ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ବାର ବାର ଫେଲ୍ ହେଉଛି। ଏପର୍ଯ୍ୟନ୍ତ ଟନେଲ ଭିତରେ ଜୀବନ ସହ ସଂଘର୍ଷ କରୁଛନ୍ତି 41 ଜଣ ଶ୍ରମିକ। ତେବେ ପୁଣି ଥରେ ଉତ୍ତରକାଶୀ ଟନେଲରୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଚାଲିଛି ଭର୍ଟିକାଲ ଡ୍ରିଲିଂ। ଏହା ସହ ଆମେରିକା ଡ୍ରିଲିଂ ମେସିନ୍ ମରାମତି କାମ ମଧ୍ୟ ଚାଲିଛି। ଆଗରୁ ଡ୍ରିଲିଂ ମେସିନ୍ ସାହାଯ୍ୟରେ 19 ମିଟର ଖୋଳା ସାରିଛି। ସୁଡ଼ୁଙ୍ଗ ଭିତରେ ଯାଏ ପହଞ୍ଚିବାକୁ ହେଲେ 86 ମିଟର ଡ୍ରିଲିଂ ଦରକାର। ଏବେ ଉଦ୍ଧାରକାରୀ ଦଳ ଫସି ରହିଥିବା ଶ୍ରମିକଙ୍କ ଠାରୁ ମାତ୍ର 10ରୁ 12 ମିଟର ଦୂରତାରେ ଥିବା ଜଣାପଡ଼ିଛି। ତେବେ ଶ୍ରମିକଙ୍କ ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟାବସ୍ଥା ଯେପରି ଠିକ୍ ରହିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ସେମାନଙ୍କୁ ଯଥେଷ୍ଟ ପରିମାଣର ଖାଦ୍ୟ, ପାନୀୟ, ଔଷଧ ଦିଆଯାଉଛି। ସୂଚନା ଅନୁଯାୟୀ, ଯଦି ଆଗକୁ କୌଣସି ବାଧା ନ ଉପୁଜେ, ତେବେ ଭର୍ଟିକାଲ ଡ୍ରିଲିଂ ଗୁରୁବାର ସୁଦ୍ଧା ଶେଷ ହୋଇଯିବ। ଏଠାରେ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଖୋଲିବା କାମ ଦ୍ରୁତ ଗତି ଚାଲିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଭୟ ବଢ଼ାଇଲା ଚୀନ ନିମୋନିଆ। ଚୀନରେ ନିମୋନିଆକୁ ନେଇ ଆକ୍ସନରେ କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ଏବଂ ହସ୍ପିଟାଲ ପ୍ରସ୍ତୁତି ଉପରେ ସମୀକ୍ଷା କରିବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ। ଚୀନରେ ଆତଙ୍କ ଖେଳାଇଛି ନିମୋନିଆ। ଏଥିପାଇଁ ଆକ୍ସନରେ କେନ୍ଦ୍ର ସରକାର। ସବୁ ରାଜ୍ୟ ହସ୍ପିଟାଲଗୁଡ଼ିକ ପ୍ରସ୍ତୁତ ରହିବାକୁ ସମୀକ୍ଷା ଦେଲେ କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ଜାରି ନିର୍ଦ୍ଦେଶନାମା କୁହାଯାଇଛି ଯେ ଏନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଏଥିପାଇଁ କେନ୍ଦ୍ର ସରକାର ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ରାଜ୍ୟଗୁଡ଼ିକ ମଧ୍ୟ ଏ ବାବଦରେ ଆବଶ୍ୟକ ସମୀକ୍ଷା କରନ୍ତୁ। ଚୀନର ସ୍କୁଲଗୁଡ଼ିକରେ ରହସ୍ୟମୟ ନିମୋନିଆ ବ୍ୟାପିଛି। ହଜାର ହଜାର ପିଲା ଅସୁସ୍ଥ ହୋଇପଡ଼ିଛନ୍ତି। ଏହା ବିଶ୍ୱ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ଚିନ୍ତାରେ ପକାଇଛି। ଏହି ମହାମାରୀ କେନ୍ଦ୍ରସ୍ଥଳ ବେଜିଂ ବୋଲି ଜଣାପଡ଼ିଛି। ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଅସୁସ୍ଥ ହୋଇପଡ଼ିଥିବାରୁ ଅନେକ ସ୍କୁଲରେ ପାଠପଢ଼ା ବନ୍ଦ ରହିଛି। ଚୀନରେ ଏହି ରୋଗରେ ଦିନକୁ 7000ରୁ ଅଧିକ ଶିଶୁ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆଧାର କାର୍ଡ଼ ଠକେଇକୁ ଏଡ଼ାଇବାକୁ ଚାହୁଁଛନ୍ତି କି? ତେବେ ସହଜରେ ଏମିତି ବାୟୋମେଟ୍ରିକ୍ ତଥ୍ୟକୁ ଲକ୍ କରନ୍ତୁ। ଆଧାର କାର୍ଡ଼ରେ ରେକର୍ଡ଼ ହୋଇଥିବା ବ୍ୟକ୍ତିଗତ ସୂଚନା ସୁରକ୍ଷା ଉପରେ ଆମେ ବିଶେଷ ଭାବରେ ଯତ୍ନ ନେବା ଉଚିତ। ଯଦି ଆମେ ଆମର ଆଧାର ବାୟୋମେଟ୍ରିକ୍ ତଥ୍ୟକୁ ଲକ୍ କରିପାରିବା, ତେବେ ଆମର ସୂଚନା ସୁରକ୍ଷିତ ଭାବରେ ରହିବ। ସୂଚନାଯୋଗ୍ୟ ଯେ ଅସ୍ଥାୟୀ ଭାବରେ ଆପଣ ବାୟୋମେଟ୍ରିକ୍ ଲକ୍ କରିବା ପରେ ଅନ୍ୟ କେହି ଏହାକୁ ଅନଲକ୍ କରି ବ୍ୟବହାର କରିବେ ନାହିଁ। ଫଳରେ ଏଭଳି ପରିସ୍ଥିତିରେ କେହି ଆପଣଙ୍କର ଆଧାର କାର୍ଡ଼କୁ ଦୁର୍ବ୍ୟବହାର କରିପାରିବ ନାହିଁ। ତେବେ ଚାଲନ୍ତୁ ଦେଖିବା ଆପଣ କିପରି ସହଜରେ ଆପଣଙ୍କ ବାୟୋମେଟ୍ରିକ୍ ତଥ୍ୟକୁ ଲକ୍ କିମ୍ବା ଅନଲକ୍ କରିପାରିବେ। ତ ପ୍ରଥମେ ରହୁଛି, ସର୍ବପ୍ରଥମେ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଏହାପରେ ମୋ ଆଧାର ଟ୍ୟାବ୍ରେ ଆଧାର ସେବା ବିକଳ୍ପ ଚୟନ କରନ୍ତୁ ଏବଂ ତାପରେ ବାୟୋମେଟ୍ରିକ୍ସ ଲକ୍ ଅନଲକ୍ ବିକଳ୍ପକୁ ଚୟନ କରନ୍ତୁ। ଏହାପରେ ଆପଣଙ୍କ ସ୍କ୍ରିନ୍ରେ ଏକ ନୂଆ ଟ୍ୟାବ୍ ଖୋଲିବ। ଆପଣଙ୍କ ବାୟୋମେଟ୍ରିକ୍ ଲକ୍କୁ ଅଗ୍ରଗତି କରିବା ଲାଗି ଆପଣଙ୍କୁ ଏକ ଟିକ୍ ବକ୍ସ ବାଛିବାକୁ ପଡ଼ିବ। ବାକ୍ସ ଚୟନ କରିବା ପରେ ଲକ୍ ଅନଲକ୍ ବାୟୋମେଟ୍ରିକ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ଆଧାର ନମ୍ବର ଓ କ୍ୟାପସନ୍ କୋଡ଼୍ ପ୍ରବେଶ କରନ୍ତୁ ଏବଂ ତାପରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ଓଟିପି ପରେ ୟୁଆଇଡିଏଆଇ ୱେବସାଇଟ୍ ଆପଣଙ୍କ ସ୍କ୍ରିନ୍ରେ ଦେଖାଯିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏହି ଆପ୍ରେ ମାଗଣାରେ ହେବ ମୋବାଇଲ ରିଚାର୍ଜ। ଗୁଗୁଲ ପେରୁ ପେଟିଏମ୍ ସବୁ କାଟୁଛି ଟଙ୍କା। କିନ୍ତୁ ଗୁଗୁଲ ପେ ଏବଂ ପେଟିଏମ୍ ବ୍ୟତୀତ ଆହୁରି କିଛି ପେମେଣ୍ଟ ଆପ୍ ଅଛି, ଯେଉଁଥିରେ ମୋବାଇଲ ରିଚାର୍ଜ କଲେ ଗ୍ରାହକଙ୍କୁ କନଭିନିୟନ୍ସ ଚାର୍ଜ ଦେବାକୁ ପଡ଼ିବନି। ସେଗୁଡ଼ିକ ହେଲା, ପ୍ରଥମ ହେଲା ମୋବିକ୍ୱିକ୍। ମୋବିକ୍ୱିକ୍ ହେଉଛି ଏକ ଜଣାଶୁଣା ୱାଲେଟ୍ ଆପ୍, ଯାହାଦ୍ୱାରା ଆପଣ ବିଭିନ୍ନ ପ୍ରକାର ସେବା ପାଇପାରନ୍ତି। ଏହାଦ୍ୱାରା ଗ୍ରାହକ ମୋବାଇଲ ରିଚାର୍ଜ ମଧ୍ୟ କରିପାରନ୍ତି। ତେବେ ଗୁଗୁଲ ପେ ବା ଫୋନ୍ପେ ଭଳି ଏଥିରେ କୌଣସି କନଭିନିୟନ୍ସ ରିଚାର୍ଜ ଦେବାକୁ ପଡ଼େ ନାହିଁ। ମୋବିକ୍ୱିକ୍ ଆପ୍ ଦ୍ୱାରା ମୋବାଇଲ ନମ୍ବର ଦେଇ ଟେଲିକମ୍ କମ୍ପାନୀ ଚୟନ କରନ୍ତୁ। ଏହାପରେ ନିଜ ପସନ୍ଦର ପ୍ଲାନ୍ ରିଚାର୍ଜ କରନ୍ତୁ। ରିଚାର୍ଜ ଆମାଉଣ୍ଟ ବ୍ୟତୀତ ଏହି ଆପ୍ରେ କୌଣସି ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବନି। ସେକେଣ୍ଡ ରହୁଛି ଫ୍ରି ଚାର୍ଜ ଆପ୍। ଫ୍ରି ଚାର୍ଜ ମଧ୍ୟ ଭାରତର ଆଉ ଏକ ୱାଲେଟ୍ ଆପ୍। ମୋବାଇଲ ରିଚାର୍ଜ କରିବା ପାଇଁ ଅଧିକାଂଶ ଲୋକ ଏହାକୁ ବ୍ୟବହାର କରିଥାନ୍ତି। ତେବେ ମାଗଣାରେ ମୋବାଇଲ ରିଚାର୍ଜ କରିବା ପାଇଁ ଚାହୁଁଥିଲେ ଆପଣ ମଧ୍ୟ ଏହି ଆପ୍କୁ ବ୍ୟବହାର କରିପାରିବେ। 3 ନମ୍ବର ହେଲା ଭୀମ୍ ୟୁପିଆଇ ଆପ୍। ଏହି ଆପ୍ ମଧ୍ୟ ବିନା କୌଣସି ଅତିରିକ୍ତ ଚାର୍ଜରେ ମୋବାଇଲ ରିଚାର୍ଜ କରିପାରିବେ। ଏଥିସହିତ ପ୍ରିପେଡ୍ ମୋବାଇଲ ନମ୍ବରରେ ଖୁବ୍ ସହଜରେ ରିଚାର୍ଜ କରିପାରିବେ ଗ୍ରାହକ। ତେବେ ଏହି ଆପ୍ରେ ଏଭଳି ସେବା ସୀମିତ ଭାବରେ ରହିଥାଏ। ବର୍ତ୍ତମାନ ଭୀମ୍ ୟୁପିଆଇରେ ଏମ୍ଟିଏନ୍ଏଲ୍ ଏବଂ ବିଏସ୍ଏନ୍ଏଲ୍ ପ୍ରିପେଡ୍ ନମ୍ବର ରିଚାର୍ଜ କରାଯାଇପାରେ।
ତ ସାରାଦିନ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।